ନିଜକୁ ସର୍ବଦା ସୁନା କଏନ୍ ଭଳି ବନାନ୍ତୁ, କାରଣ ନାଳରେ ପଡ଼ିଥିଲେ ବି ତାର ଦାମ କେବେ ବି କମି ନଥାଏ। ସତରେ ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ବେଳେବେଳେ ମଣିଷ ଅନେକ କିଛି ଅକୁହା କଥା କହିବା ପାଇଁ ଚାହିଁଥାଏ, କିନ୍ତୁ ଦୁଃଖର କଥା, ଏହା ଶୁଣିବା ପାଇଁ କାହା ପାଖରେ ସମୟ ନଥାଏ। ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ଚେଞ୍ଜ ହୋଇଯାଇ ପାରନ୍ତି, ଆଉ ଏଇଥିପାଇଁ ସର୍ବଦା ଛୋଟ ନୋଟ ଓ ଛୋଟ ଲୋକଙ୍କ ସହ ସମ୍ପର୍କ ମଜବୁତ ରଖନ୍ତୁ। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ରହେ ନାହିଁ, ଆଉ ଖରାପ ଚିନ୍ତା କରୁଥିବା ଲୋକର ପେଟ କେବେ ପୂରେ ନାହିଁ। ସବୁବେଳେ ନିଜର ଭୁଲକୁ ସ୍ୱୀକାର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଭୁଲକୁ ସ୍ୱୀକାର କଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରିବାର ବାଟ ମଧ୍ୟ ପାଇଥାଏ। ଲୁହାର କଳଙ୍କି ଆଉ ମଣିଷର ଅହଙ୍କାର ସମାନ କାମ କରେ, କାରଣ କଳଙ୍କି ଲୁହାକୁ ଏବଂ ଅହଙ୍କାର ମଣିଷକୁ ନଷ୍ଟ କରିଦେଇଥାଏ। ମଣିଷ ସୃଷ୍ଟିର ଶ୍ରେଷ୍ଠତମ ଜୀବ। ଏଇଥିପାଇଁ ଶ୍ରେଷ୍ଠ ଯେହେତୁ ତା ନିକଟରେ ବିଚାର ଓ ବୁଦ୍ଧି ସମ୍ପନ୍ନ ଗୁଣ ରହିଛି। ଯେଉଁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଚେତନା ଯେତେ ଅଧିକ ଜାଗ୍ରତ ହୋଇଥାଏ, ସେମାନେ ସେତେ ବିଚାର ଓ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡୁ, କିନ୍ତୁ ମନେ ରଖନ୍ତୁ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବା ପାଇଁ ପଡ଼ିଥିଲା। ସାହସୀ ହୁଅ ଓ ଆତ୍ମବିଶ୍ୱାସର ସହିତ କାମ କର, କାହିଁକି ନା ମଣିଷ କେବଳ ଥରେ ମରିଥାଏ, କିନ୍ତୁ ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରିଥାନ୍ତି। ହାରିଗଲେ କେବେ ଦୁଃଖ କର ନାହିଁ, କାହିଁକି ନା ହାରିବା ବି ନିହାତି ଦରକାର, ଆଉ ହାରିବା ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରିଥାଏ। ଦୟା ଓ କ୍ଷମା ମଣିଷକୁ ଜୀବନ ଜୀଇଁବାର ଅସଲ ରାସ୍ତା ଦେଖାଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ। ରହିଲି, ନମସ୍କାର।